କଟକ ମହାନଗର ଛଟ୍ ପୂଜା ସମିତିର ସାମ୍ବାଦିକ ସମ୍ମିଳନୀ। କଟକ ମହାନଗର ଛଟ୍ ପୂଜା ସମିତି କଟକ ଦ୍ୱାରା ଚଳିତ ବର୍ଷର ପାରମ୍ପରିକ ଛଟ୍ ପୂଜା ସମାରୋହ ପାଇଁ ସଭାପତି ଶୈଲେଶ ବର୍ମା ଓ ସମ୍ପାଦକ ମୁକୁନ୍ଦ କୁମାର ସିହ୍ନାଙ୍କ ଆବାହନରେ ପ୍ରସ୍ତାବ ଗୃହୀତ ହୋଇଯାଇଛି। କଟକର ଐତିହାସିକ ଦେବୀଗଡ଼ାଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିହାରୀ ସମ୍ପ୍ରଦାୟ ତଥା ଅନ୍ୟ ହିନ୍ଦୁ ସମାଜର ବ୍ରତୀମାନଙ୍କର ପ୍ରବଳ ସମାଗମର ସମ୍ଭାବନାକୁ ଦୃଷ୍ଟିରେ ରଖି ସମସ୍ତ ଦିଗରୁ କେମିତି ଉତ୍ସବକୁ ସଫଳ କରାଯିବ, ତା ଉପରେ ବିଶେଷ ଦୃଷ୍ଟି ରଖାଯାଇଛି। ଏଥିପାଇଁ ବ୍ରତୀମାନଙ୍କ ପାଇଁ ଚେଞ୍ଜିଂ ରୁମ୍ଠାରୁ ଆରମ୍ଭ କରି ବାଲି ଉପରେ କାର୍ପେଟ୍, ଡାକ୍ତରୀ ସେବାର ସୁବିଧା, ଆମ୍ବୁଲାନ୍ସ ସେବା, ଏନ୍ଡିଆର୍ଏଫ୍ ଓ ପୋଲିସ ସେବା ସହିତ ଭଜନ ସମାରୋହ ଏବଂ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବାର ନିଷ୍ପତ୍ତି ମଧ୍ୟ କରାଯାଇଛି। 2015 ମସିହାଠାରୁ ଗଠିତ କଟକ ଛଟ୍ ପୂଜା ସମିତି ଛଟ୍ ପୂଜା ସମାରୋହର ସଫଳ ଆୟୋଜନ କରିବା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟ ମାଧ୍ୟମରେ କଟକବାସୀଙ୍କ ସେବାରେ ନିଜ ନିଜର ମହତ ଅବଦାନ ପାଇଁ ସମିତିର ସମସ୍ତ ସଭ୍ୟମାନଙ୍କୁ ସଭାପତି ଓ ସମ୍ପାଦକଙ୍କ ଦ୍ୱାରା ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ଏ ଉଦ୍ଦେଶ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସମିତିର ବରିଷ୍ଠ କର୍ମକର୍ତ୍ତାଗଣ ଯଥା ସୁନୀଲ ଶର୍ମା, ରାଜନାଥ ଚତୁର୍ବେଦୀ, ଡକ୍ଟର ସଞ୍ଜୟ କୁମାର ସାଜନ, ସଞ୍ଜୟ ଶର୍ମା, ସୁଧାକର କୁମାର ସାହି, ପାରସନାଥ ସାହା, ନିଖୁଲ ସାହା, ଅନିଲ କୁମାର ବର୍ମା, ମୁକେଶ ମିଶ୍ର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ।
ମୁଁ ବ୍ରଜେନ୍ଦ୍ର ରାୟ ଆଉ କଟକରେ ରହେ। ଆମର ଏଇ ଯେଉଁ ଛଟ୍ ପୂଜା, ଏଇଟା ଉତ୍ତର ଭାରତର ବିହାର, ୟୁପି, ଝାଡ଼ଖଣ୍ଡ, ଛତିଶଗଡ଼ ଏର ସମସ୍ତ ଲୋକମାନେ ସୂର୍ଯ୍ୟ ପୂଜା, ଛଟ୍ ମାଆଙ୍କର ପୂଜା କରନ୍ତି ଏବଂ ବହୁତ ଆଧ୍ୟାତ୍ମିକ ଭାବେ କରନ୍ତି। ଆଉ ଏ ପୂଜାର ଗୋଟେ ବଡ଼ କଥା ହେଲା, ଆମେ ଯଦି କହିବା ଯେ ଆକ୍ଚୁଆଲି ଚଳନ୍ତି ଠାକୁର କିଏ, ତ ସେ ହେଉଛନ୍ତି ସୂର୍ଯ୍ୟ। ଏଣୁ ଏ ହେଉଛି ସୂର୍ଯ୍ୟ ପୂଜା ଆଉ ବହୁତ ଚକଚମରେ କରନ୍ତି ସମସ୍ତଙ୍କର। ଏ ପୂଜା ବର୍ତ୍ତମାନ ଆମ କଟକରେ ମହାନଗର ଛଟ୍ ପୂଜା ସମିତି ତରଫରୁ କରାଯାଉଛି ଏବଂ କେମିତି ଭଲ ଭାବେ ହେବ ଏହାର ହେଉଛି ସମସ୍ତଙ୍କୁ କରାଯାଉଛି। ଏଥିରେ ମଧ୍ୟ ବର୍ତ୍ତମାନ ଭଲ ଖୁସିର କଥା, କଟକ ଭାଇଚାରା ସହର, ଏଠି ଆମର ଓଡ଼ିଶାରେ ବି ମା' ମାନେ, ଭଉଣୀମାନେ ବି ଛଟ୍ ପୂଜା ଆରମ୍ଭ କଲେଣି ଆମମାନଙ୍କ ସାଙ୍ଗରେ ମିଶିକିରି। ଏଣୁ ୟାର କେମିତି ପ୍ରସାର ହେବ ଏବଂ ଆମେ କେମିତି ଭାରତବର୍ଷ ବିଶ୍ୱ କୁଟୁମ୍ବ ଭାବେ ଏକାଠି ରହିବା ସମସ୍ତେ, ଇଏ ହେଉଛି ୟାର ନିଦର୍ଶନ। ଏହା ହେଉଛି ପୂଜାର ଉଦ୍ଦେଶ୍ୟ।
କୁମାର ବର୍ମା, କଟକ ମହାନଗର ଛଟ୍ ପୂଜା ସମିତିରେ ସଭାପତି। ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ବିହାରୀ କମ୍ୟୁନିଟି ତରଫରୁ ଦେବୀଗଡ଼ା ପୁରୀ ଘାଟରେ ପ୍ରତ୍ୟେକ ବର୍ଷ ଭବ୍ୟ ରୂପରେ ହର୍ଷ ଉଲ୍ଲାସ के साथ ଛଟ୍ ପୂଜା ଆୟୋଜନ ହୁଏ। ये ଛଟ୍ ପୂଜାରେ ସିର୍ଫ ବିହାରୀ ଲୋକ ନୁହେଁ, ସେଠି ଆମର ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ और ଅନ୍ୟ କମ୍ୟୁନିଟି ଲୋକ ବି ସେଠି ଯାଇକି ଠାକୁର ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ ନିଅନ୍ତି और ଛଠି ମୈୟା के ପୂଜା କରନ୍ତି। ଛଠି ମୈୟା मतलब कि ये सूर्य भगवान के ବଉଣୀ ଅଛନ୍ତି। ତ ଆପଣଙ୍କ ଘରେ ବି ଛଟ୍ ପୂଜା ହୁଏ, ସୂର୍ଯ୍ୟ ଭଗବାନଙ୍କର ପୂଜା କରନ୍ତି। ତ ଆମର ଉଦ୍ଦେଶ୍ୟ ରହୁଛି ଏଠି ଯେ 18,000 20,000 ଯେ ଲୋକ ଆସୁଛନ୍ତି ଛଟ୍ ବର୍ତ୍ତି ଯେ ପୂଜା କରିବାକୁ, ତ ଆମେ ଗୋଟେ 2015ରେ ସଂସ୍ଥା ଗଠନ କରିଥିଲୁ, କଟକ ମହାନଗର ଛଟ୍ ପୂଜା ସମିତି। ଏ ସମିତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 18-20 ହଜାର ଲୋକ ଆଇଲେ ତାକୁ କେମିତି ସୁବିଧା ପୂର୍ବକ ଆମେ ସନାତନ ଧର୍ମକୁ କେମିତି ବଚେଇବୁ, କେମିତି ତାକୁ ସୁବିଧା ପୂର୍ବକ ସବୁ ସୁବିଧା ମୁହୈୟା କରିବୁ। ଯେମିତି ସେଠି ଆମେ ରାତି ସାରା ଲାଇଟିଂ, ଲିଚୁ ଲାଇଟ୍, କାର୍ପେଟ୍, ତାକୁ ପାୟରେ କିଛି କାଟା ଫଟା ନ ଚୁଭିବ ତା ପାଇଁ କାର୍ପେଟ୍, କଦଳୀ ଗଛ, ଲାଇଟିଂ, ଲେଡ଼ିଜ୍ ମାନେ ତାଲାବ ଭିତରେ ନହନ୍ତି ତାଙ୍କର ପାଇଁ ଆମର ଇଏ ଚେଞ୍ଜିଂ ରୁମ୍ 20ଟା କରୁଛୁ। ମାନେ ସବୁ ସୁବିଧା, ମାନେ ତାକୁ କିଛି ପ୍ରକାର ଅସୁବିଧା ନ ହଉ। ତାପରେ କଟକ ହେଉଛି ଗୋଟେ ଭାଇଚାରାର ସହର। ଭାଇଚାରା କେମିତି ବଚିବ ତା ପାଇଁ ଆମେ ଗୋଟେ ମଞ୍ଚ କାର୍ଯ୍ୟକ୍ରମ କରୁ। 40 ବାଇ 20 ଗୋଟେ ଭବ୍ୟ ଆକାରରେ ମଞ୍ଚ ହୁଏ। ସେ ମଞ୍ଚରେ ମିନିମମ୍ 30 ଜଣ ଆମେ ବସୁ। ସେଟା ଆମର ଯେତେ ବି କଟକ ସହରରେ ସଂସ୍ଥା ଅଛନ୍ତି, ତାଙ୍କର ମୁରବୀ ଲୋକ ରହନ୍ତି, ସବୁ ପାର୍ଟି ଦଳ ରହନ୍ତି। ସେଠି କିଛି ଦଳ ନାହିଁ। ଯେ ବି ଆଇଲେ କଟକ ଭାଇଚାରା ହିସାବରେ ଆଇଲେ। ଆଉ ସହରରେ ଗଣ୍ୟମାନ୍ୟ ବ୍ୟକ୍ତି, ସମାଜସେବୀ ବ୍ୟକ୍ତି, ଆମର ଏମଏଲଏ, ବିଧାୟକ ଯାହା ବି ଅଛନ୍ତି, ଏମପି, ରାଜ୍ୟସଭା ସାଂସଦ ସବୁ ଆସନ୍ତି ଆଉ ସୂର୍ଯ୍ୟ ଭଗବାନଙ୍କ ଆଶୀର୍ବାଦ ନିଅନ୍ତି। ଆମେ ତାକୁ ଛଟ୍ ପୂଜା ସମିତିର ଗୋଟେ ସମ୍ବର୍ଦ୍ଧନା ଦିଏ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।